ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ହୋଇପାରିଲା ନାହିଁ ମଙ୍ଗନ। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ମଙ୍ଗନ କାର୍ଯ୍ୟ ବନ୍ଦ ରହିଥିଲା। ମଙ୍ଗନ ହୋଇନଥିବାରୁ ଶିବ ବିବାହ ହେବା ନେଇ ଆଶଙ୍କା ଦେଖାଦେଇଛି। ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ସହିତ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାହାରି ପାରୁନାହିଁ ନିଷ୍କର୍ଷ। ପୂର୍ବ ଦାବି ପୂରଣ ହୋଇନଥିବାରୁ ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଅସହଯୋଗ କରିଛନ୍ତି। ସମାଧାନର ବାଟ ନ ବାହାରିଲେ ଚଳିତ ବର୍ଷ ଶୀତଳଷଷ୍ଠୀ ବନ୍ଦ ହେବା ସମ୍ଭାବନା ଦେଖାଦେଇଛି। ନିଯୋଗ କର୍ମକର୍ତ୍ତାଙ୍କୁ ବୁଝାଇବାକୁ ଉଦ୍ୟମ ଜାରି ରହିଛି।
କପିଳନାଥ ଆସିନାହାନ୍ତି। କାଲି ନୀତି 5ଟା ବେଳୁ ନୀତି ଦିଅଙ୍କର ନୀତି ବନ୍ଦ ଅଛି। ଆଜି ସବୁ ଜିନିଷ ଆଳତି ଅବକାଶ ମହାପ୍ରଭୁଙ୍କର କିଛି ହେଇନି। ମଲିଆ ଖୁଣ୍ଟିଆଙ୍କ ଭିତରେ ବିବାଦ ଲାଗିଛି। ସେ ଖୁଣ୍ଟିଆ ବିବାଦ ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛି କପିଳନାଥ ଆସିବେ, କିନ୍ତୁ ହାଇକୋର୍ଟ ଅର୍ଡ଼ରକୁ ଏମାନେ ମାନୁନାହାନ୍ତି। ଏଇ ତ ତାଙ୍କର ବିବାଦ ଲାଗି ସିଏ କହୁଛନ୍ତି ଆମେ ଆଳତି କରିବୁ, ଆମେ ରୋଷେଇ କରିବୁ, ଆମେ ସବୁ କରିବୁ, ସେଇ ସକାଶେ ଆସୁନାହାନ୍ତି।
କାଲିଠୁ ନୀତି ବନ୍ଦ ଅଛି। ଆଉ କାଲିଠୁ ଯେଉଁ ମଙ୍ଗଳ କୃତ୍ୟ ଯେଉଁଠୁ ଆରମ୍ଭ ନୀତି ସେଠୁ ବନ୍ଦ ଅଛି ବର୍ତ୍ତମାନ। ବ୍ରାହ୍ମଣ ନିଯୋଗ ସମ୍ପାଦକ ହୁଅନ୍ତୁ କି ପୂଜାପଣ୍ଡା ସମ୍ପାଦକ ହୁଅନ୍ତୁ, ତାଙ୍କର କିଛି ପ୍ରସ୍ତାବ ଅଛି ଯାହାକି ମନ୍ଦିର ଅଫିସ ବା କଲେକ୍ଟରଙ୍କ ସମ୍ମୁଖରେ, ଯାହାକି ପରମ୍ପରା ଭଙ୍ଗ ବା ନୀତିକାନ୍ତିରେ ବିଭ୍ରାଟ, ତାକୁ ନେଇକି ଗୋଟେ କିଛି ରହିଛି, ତାଙ୍କର ମନୋମାଳିନ୍ୟ ରହିଛି। ସେଇଟା ସରିଲା ପରେ ନୀତିକାନ୍ତି ଆଗେଇବା ପାରେ। ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରୁ ତାଙ୍କ ବିବାହ ଆଜି, ଯଦି ସିଏ ଚାହିଁବେ ସବୁକିଛି ଠିକ୍ ଟାଇମ୍ ସୁରୁଖୁରୁରେ ଚାଲିବ।
ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ବ୍ରାହ୍ମଣ ନିଯୋଗ କରିଛୁ, ପୂଜାପଣ୍ଡା ନିଯୋଗ କରିଛୁ, ବଡ଼ୁ ନିଯୋଗ କରିଛୁ, ଅନ୍ୟାନ୍ୟ ସମର୍ଥା ନିଯୋଗ କରିଛୁ ଯେ ଆସନ୍ତୁ ଆମେ ଠାକୁରଙ୍କ କାର୍ଯ୍ୟରେ ବାଧା ଦେବାନି, ସୁନ୍ଦର ଭାବେ ଠାକୁରଙ୍କୁ ନେବା, ବାହାର କରାଇବା କେଦାରଗୌରୀରେ, ଫେର ପ୍ରଶାସନ କରି ଆଣିବା, ମନ୍ଦିର ଭିତରେ ଛାଡ଼ିବା, ଆମେ ଅନୁରୋଧ କରିଛୁ।